ପଚାରୁନାହାନ୍ତି। ଯୋଉ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯାହାଙ୍କ ସାଙ୍ଗରେ ରାଜେନ୍ଦ୍ର ଢୋଲକିଆ ସବୁବେଳେ ଲଢ଼ିଥିଲେ, ସିଏ କ'ଣ କରିବେ ତାଙ୍କୁ ଟିକେ ଯାଆନ୍ତୁ ପଚାରିବେ। ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ସିଏ ଜୟ ଢୋଲକିଆଙ୍କର ପତାକା ଧରିକି ବୁଲିବେ କି ନାହିଁ, କ'ଣ ହବ, ସିଏ ଟିକେ ଯାଆନ୍ତୁ ପଚାରିବେ। ତାଙ୍କୁ ପଚାରନ୍ତୁ। ଆପଣ ଆମକୁ ପଚାରିବା ଅପେକ୍ଷା ତାଙ୍କ ଘର ପଚାରନ୍ତୁ। ତାଙ୍କ ଘର ଆଗେ ଏଭଳି ଅବସ୍ଥା ଯେ ତାଙ୍କର, ମୁଁ ତ ଏବେ ମଧ୍ୟ କହିବି।
ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ହାରିଲେ ରାଜ୍ୟ ବିଜେପିକୁ ମିଳିବ ସମ୍ପୂର୍ଣ୍ଣ ଫାଇଦା। ଏକଥା ଏବେ ଦର୍ଶକବନ୍ଧୁ ନୂଆପଡ଼ା ଉପନିର୍ବାଚନରେ ଜୋରଦାର ଭାବେ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁବ୍ ଚିନ୍ତାରେ ଅଛନ୍ତି, ଟେନସନରେ ଅଛନ୍ତି ଯେ କ'ଣ ହେବ ଏ ଉପନିର୍ବାଚନରେ, କାହା ଉପରେ ବିଶ୍ୱାସ କରିବେ, କାହା ଉପରେ ବିଶ୍ୱାସ କରିବେ ନାହିଁ, କାହା ଉପରେ ସନ୍ଦେହ କରିବେ, କାହା ଉପରେ ସନ୍ଦେହ କରିବେ ନାହିଁ, କାହା ଉପରେ ନଜର ରଖିବେ ଏବଂ କାହା ଉପରେ ନଜର ରଖିବେ ନାହିଁ। ଏଇଥିପାଇଁ ଦର୍ଶକବନ୍ଧୁ, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଓଡ଼ିଶାବାସୀ ଯେତିକି ନାରାଜ ନୁହନ୍ତି, ସବୁଠୁ ଅଧିକ ନାରାଜ ଭାରତୀୟ ଜନତା ପାର୍ଟିର ନେତାମାନେ। ଆଉ ଏବେ ଯେତେବେଳେ ନୂଆପଡ଼ାରେ ଉପନିର୍ବାଚନ ହେଉଛି ଆଉ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଏ ଉପନିର୍ବାଚନରୁ ଦୂରେଇକି ରଖାଯାଇଛି, ତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ, ଏଭଳି ସ୍ଥିତିରେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ପରାଜିତ ହେଉ, ଏକଥା ଦର୍ଶକବନ୍ଧୁ ରାଜ୍ୟ ବିଜେପି ଚାହୁଁଛି। ଯେଉଁଥିପାଇଁ ଦର୍ଶକବନ୍ଧୁ ନୂଆପଡ଼ାର ଏ ଉପନିର୍ବାଚନ ଏବେ ରୋଚକ ମୋଡ଼କୁ ଆଡ଼କୁ ଯାଉଛି। ଯେ ଉପନିର୍ବାଚନ ହାରିଲେ ମୋହନ ମାଝୀଙ୍କର ସମ୍ମାନ ହାନି ହେବ, ମୋହନ ମାଝୀଙ୍କର ଚେହେରା ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେବ ଯେ ମୋହନ ମାଝୀ ବାସ୍ତବରେ ଓଡ଼ିଶା ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ। ଏବଂ ନୂଆପଡ଼ା ସନ୍ଦେଶ ଦେଇଛି ଯେ ମୋହନ ମାଝୀଙ୍କୁ ନୂଆପଡ଼ାବାସୀ ଗ୍ରହଣ କଲା ନାହିଁ ଅର୍ଥ ଓଡ଼ିଶାବାସୀ ମଧ୍ୟ ମୋହନ ମାଝୀଙ୍କୁ ଗ୍ରହଣ କରୁନାହିଁ। ଯେଉଁଥିପାଇଁ ଦେଶବନ୍ଧୁ ମୋହନ ମାଝୀ ଏବେ ତାଙ୍କର ରଣନୀତି ମଧ୍ୟ ଆରମ୍ଭ କରିଛନ୍ତି। ସେ ରଣନୀତି ହେଉଛି ବସନ୍ତ ପଣ୍ଡା, ତାଙ୍କ ପୁଅ ଅଭିମନ୍ୟୁ ପଣ୍ଡା ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପରେ ନଜର ରଖିବା ପାଇଁ ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ ଓରଫ ଲିକୁ ସାହୁଙ୍କୁ ଦାୟିତ୍ୱ ଦେଇଛନ୍ତି। ଏକଥା ଦର୍ଶକବନ୍ଧୁ ମୁଁ ନୁହେଁ, ଏବେ ନୂଆପଡ଼ାରେ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟ ଭିତରେ ଜୋରଦାର ଭାବେ ଚର୍ଚ୍ଚା ହେଉଛି ଯେ ବସନ୍ତ ପଣ୍ଡାଙ୍କ ଉପରେ ତିଳେ ମାତ୍ର ସାମାନ୍ୟ ବିଶ୍ୱାସ ନାହିଁ ମୋହନ ମାଝୀଙ୍କର ଏବଂ ତାଙ୍କ ପୁଅ ଅଭିମନ୍ୟୁ ପଣ୍ଡା ଯେତେ ଅଭିନୟ କଲେ ମଧ୍ୟ ତାଙ୍କ ଉପରେ ମଧ୍ୟ ମୋହନ ମାଝୀ ଭରସା ରଖିପାରୁନାହାନ୍ତି। କେଉଁ ଆଧାରରେ କାହିଁକି ବସନ୍ତ ପଣ୍ଡାଙ୍କୁ ସାଇଡ୍ କରିକି, ଅଭିମନ୍ୟୁ ପଣ୍ଡାଙ୍କୁ ସାଇଡ୍ କରିକି ଜୟ ଢୋଲକିଆଙ୍କୁ ବିଜୁ ଜନତା ଦଳରୁ ନେଇକି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କଲେ, ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ବସନ୍ତ ପଣ୍ଡାଙ୍କୁ ମୋହନ ମାଝୀ ଦେଇପାରିନାହାନ୍ତି। ଆଜି ବି ବସନ୍ତ ପଣ୍ଡାଙ୍କ ମନ ଭିତରେ ସେଇ ସମାନ ପ୍ରଶ୍ନ ଯେ କାହିଁକି ତାଙ୍କ ପୁଅ ଅଭିମନ୍ୟୁ ପଣ୍ଡାଙ୍କୁ ସାଇଡ୍ କରିକି ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିକୁ ଅଣାଗଲା ଏବଂ ତାଙ୍କୁ ଏ ଉପନିର୍ବାଚନର ଟିକେଟ୍ ଦିଆଗଲା। ହ୍ୱାଇ? ଏ ପ୍ରଶ୍ନର ଉତ୍ତର ଦର୍ଶକବନ୍ଧୁ ମୋହନ ମାଝୀ ତୁରନ୍ତ ଯଦି ବସନ୍ତ ପଣ୍ଡାଙ୍କୁ ଦିଅନ୍ତି, ତାହେଲେ ହୁଏତ ବସନ୍ତ ପଣ୍ଡା ଯେଉଁ ଅଭିମାନ କରିଛନ୍ତି, ଯେଉଁ ଧୃତରାଷ୍ଟ୍ର ଭୂମିକାରେ ଅଛନ୍ତି, ଶକୁନି ଭୂମିକାରେ ଅଛନ୍ତି, କମ୍ ସେ କମ୍ ସେ ଭୂମିକା ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ବିଜୟର ସ୍ୱାଦ ଚଖେଇବା ପାଇଁ ନୂଆପଡ଼ାରେ ତାଙ୍କ କାର୍ଡ଼ ଖେଳିବେ। କିନ୍ତୁ ଏବେ ଯେଉଁ ମୁଡ୍ରେ ଅଛନ୍ତି ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିମନ୍ୟୁ ପଣ୍ଡା, ଯଦି ଅଭିମନ୍ୟୁ ପଣ୍ଡାଙ୍କ ଉପରେ ମୋହନ ମାଝୀ ନଜର ନ ରଖନ୍ତି, ମୋହନ ମାଝୀଙ୍କର ଯିଏ ଦାୟିତ୍ୱରେ ଅଛନ୍ତି ହିମାଂଶୁ ସାହୁ, ଲିକୁ ସାହୁ, ଯଦି ସେ ପୁରାପୁରି ନଜରରେ ନ ରଖନ୍ତି, ତାହେଲେ ଦର୍ଶକବନ୍ଧୁ ସବୁ ଖେଳ ଅଭିମନ୍ୟୁ ପଣ୍ଡା ବିଗାଡ଼ି ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇ 4 ଦିନ ଭିତରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ବାହାର ଜିଲ୍ଲାରୁ ପ୍ରାର୍ଥୀ କଲା ପରେ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରଥମ ରୋଡ ଶୋ, ରୋଡ ରାଲିକୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ପ୍ରଥମ ଶକ୍ତି ପ୍ରଦର୍ଶନକୁ ଯଦି ଦେଖିବେ, ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ନୂଆପଡ଼ାରେ ଲୋକ ସମାଗମ ହେଲେ ଆଉ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମର୍ଥନ ଦେବା ପାଇଁ ଲୋକ ଯେଉଁଭଳି ଭାବେ ଏକଜୁଟ ହେଉଛନ୍ତି, ଲୋକଙ୍କ ଭିତରେ ଯେଉଁ ଏକତା ଦେଖିବାକୁ ମିଳିଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ବର୍ତ୍ତମାନ ତଳକୁ ଖସୁଛି। ଆଉ ଜୟ ଢୋଲକିଆଙ୍କୁ ହରାଇବା ପାଇଁ, ଜୟ ଢୋଲକିଆଙ୍କୁ ପରାଜିତ କରିବା ପାଇଁ ଏବେ ବସନ୍ତ ପଣ୍ଡାଙ୍କର ଟିମ୍, ଅଭିମନ୍ୟୁ ପଣ୍ଡାଙ୍କର ଟିମ୍ ଦର୍ଶକ ବନ୍ଧୁ ଜୋରଦାର ଭାବେ କସରତ ଚଳେଇଛନ୍ତି। ଏ ରାଜନୀତିକୁ ବୁଝିବା ଦର୍ଶକ ବନ୍ଧୁ ମୋହନ ମାଝୀଙ୍କ ପାଇଁ ଟିକେ କଷ୍ଟକର, କାରଣ ମୋହନ ମାଝୀ କେବେ ନିର୍ବାଚନ ପରିଚାଳନା କରିନାହାନ୍ତି ଏବଂ ନିର୍ବାଚନ ରଣନୀତିକୁ କୋଭଳି ଭାବେ ଭେଦ କରାଯାଏ ଏ ବାବଦରେ ମଧ୍ୟ ମୋହନ ମାଝୀଙ୍କର କେତେ ଜ୍ଞାନ ଅଛି ଏ କଥା ମଧ୍ୟ ମୁଁ ଜାଣିନାହିଁ। କିନ୍ତୁ ମୋହନ ମାଝୀ ଦର୍ଶକ ବନ୍ଧୁ ଗୋଟିଏ ସୁନ୍ଦର କାମ କରିଛନ୍ତି, ସବୁଠୁ ଭଲ କାମ କରିଛନ୍ତି। ଅଭିମନ୍ୟୁ ପଣ୍ଡା ଏବଂ ବସନ୍ତ ପଣ୍ଡାଙ୍କ ଉପରେ ନଜର ରଖିବା ପାଇଁ ହିମାଂଶୁ ସାହୁ ଓରଫ ଲିକୁ ସାହୁଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ଦେଇଛନ୍ତି। ଏବେ ଲିକୁ ସାହୁ ଦର୍ଶକ ବନ୍ଧୁ ନୂଆପଡ଼ାରେ କେବଳ ତାଙ୍କର ଗୋଟିଏ କାର୍ଯ୍ୟ, ଅଭିମନ୍ୟୁ ପଣ୍ଡା କୁଆଡ଼େ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, କ'ଣ କରୁଛନ୍ତି ଏବଂ ତାଙ୍କର ଏଜେଣ୍ଡା କ'ଣ, ରଣନୀତି କ'ଣ, ବାସ୍ତବରେ ଭାରତୀୟ ଜନତା ପାର୍ଟି ବିରୋଧରେ ଯାଉଛନ୍ତି, ପ୍ରାର୍ଥୀଙ୍କୁ ହରାଇବା ପାଇଁ କିଛି ଷଡ଼ଯନ୍ତ୍ର କରୁଛନ୍ତି, ଏସବୁ ଲିକୁ ସାହୁ ଦର୍ଶକ ବନ୍ଧୁ ନଜର ରଖିବେ। ତା ସହିତ ବସନ୍ତ ପଣ୍ଡାଙ୍କ ଉପରେ ନଜର ରଖିବା ପାଇଁ ନୂଆପଡ଼ାର କିଛି ବିଜେପି ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ବସନ୍ତ ପଣ୍ଡା କ'ଣ କରୁଛନ୍ତି, ବସନ୍ତ ପଣ୍ଡା କାହା ସହିତ କଥା ହେଉଛନ୍ତି, ଏ ବାବଦରେ ସେମାନେ ମୋହନ ମାଝୀଙ୍କୁ ସିଧାସଳଖ ଟେଲିଫୋନ କରିକି ଜଣେଇବେ। ଦର୍ଶକ ବନ୍ଧୁ, ଏସବୁ ପରେ ବି ଭାରତୀୟ ଜନତା ପାର୍ଟିରେ ଯେଉଁ ଭଳି ଭାବରେ ବର୍ତ୍ତମାନ ଅସନ୍ତୋଷ, ବିଦ୍ରୋହ, ଫାଟ ନୂଆପଡ଼ା ଉପନିର୍ବାଚନକୁ ହେଇକି ବର୍ତ୍ତମାନ ସବୁଠୁ ବଡ଼ ଫାଟ ଦେଖିବାକୁ ମିଳିଛି, ଏ ଫାଟକୁ ଯୋଡ଼ିବା ବହୁତ କଷ୍ଟକର। ଯେଉଁଭଳି ଭାବରେ ବାହାରକୁ ଦେଖାଯାଉଛି ଭାରତୀୟ ଜନତା ପାର୍ଟି ଏକଜୁଟ ଅଛି, ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ନୂଆପଡ଼ାରେ ନିର୍ବାଚନ ଲଢ଼ୁଛି, ବାସ୍ତବରେ ସେୟା ନୁହଁ। ଅନ୍ୟପଟେ ଦର୍ଶକ ବନ୍ଧୁ ମନମୋହନ ସାମଲ, ଯିଏ ନିଜେ ନିର୍ବାଚନ ହାରିଛନ୍ତି ଏବଂ ଦ୍ୱିତୀୟ ବାର ସେ ରାଜ୍ୟର ସଭାପତି ଭାବେ ଦାୟିତ୍ୱରେ ଅଛନ୍ତି, ତାଙ୍କ ମୁଣ୍ଡ ଉପରେ ମଧ୍ୟ ଖଣ୍ଡା ଝୁଲୁଛି। କିନ୍ତୁ ତାଙ୍କ ମୁଣ୍ଡ ଉପରେ ଯେଉଁ ଖଣ୍ଡା ଝୁଲୁଛି, ଏ ଖଣ୍ଡାରେ ମନମୋହନ ସାମଲଙ୍କର ମୁଣ୍ଡ କଟିବନି। କିନ୍ତୁ ମୋହନ ମାଝୀଙ୍କ ମୁଣ୍ଡ ଉପରେ ଯେଉଁ ଖଣ୍ଡା ଝୁଲୁଛି, ଯଦି ଏ ଉପନିର୍ବାଚନ ବିଜେପି ହାରୁଛି ତାହେଲେ ମୋହନ ମାଝୀଙ୍କର ମୁଣ୍ଡ କଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଥିପାଇଁ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କର ଲୋକପ୍ରିୟତା, ମୋହନ ମାଝୀଙ୍କର ଗ୍ରହଣୀୟତାର ପ୍ରଥମ ଟେଷ୍ଟ ଏ ଉପନିର୍ବାଚନରୁ ହେବ। ଯଦି ଏ ଉପନିର୍ବାଚନରେ ବିଜେପି ପରାଜିତ ହେଉଛି, ତାହେଲେ ଦର୍ଶକ ବନ୍ଧୁ ମୋହନ ମାଝୀଙ୍କର ଚୌକି ହଲିବା ନିଶ୍ଚିନ୍ତ। ଏବଂ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, କେବେ ବି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ରିସ୍କ ନେବେ ନାହିଁ। କିନ୍ତୁ ଏବେ ଗୋଟିଏ ପଟେ ମନମୋହନ ସାମଲ, ବସନ୍ତ ପଣ୍ଡା, ଅଭିମନ୍ୟୁ ପଣ୍ଡା, ଆଉ ଗୋଟିଏ ପଟେ ମୋହନ ମାଝୀ ଏବଂ ହିମାଂଶୁ ସାହୁଙ୍କ ଭଳି କିଛି ନେତା ଏବେ ବସନ୍ତ ପଣ୍ଡା, ଅଭିମନ୍ୟୁ ପଣ୍ଡା ଏବଂ ମନମୋହନ ସାମଲଙ୍କ ଉପରେ ନଜର ରଖିବା ଆରମ୍ଭ କରିଛନ୍ତି। ତେବେ ଏ ନିର୍ବାଚନର ଯେଉଁ ଗ୍ରାଉଣ୍ଡ ରିଆଲିଟି ରହିଛି, ବାସ୍ତବରେ ବର୍ତ୍ତମାନ ନୂଆପଡ଼ାର ଉପନିର୍ବାଚନରେ ସାଧାରଣ ଲୋକ କ'ଣ ଚାହୁଁଛନ୍ତି, ତାଙ୍କ ମନ ଭିତରେ କ'ଣ ଚାଲିଛି, ଏସବୁ କିଛି ସ୍ଥିର ହେବ 25 ତାରିଖ ପରେ। କାରଣ 25 ତାରିଖ ପରଠାରୁ ନୂଆପଡ଼ାର ରାଜନୀତି ସରଗରମ ହେବ। ଆଉ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ, ତାପରେ ଦର୍ଶକ ବନ୍ଧୁ, ନୂଆପଡ଼ାର ସମୀକରଣ, ନୂଆପଡ଼ାର ରଣନୀତି ସବୁକିଛି ଦର୍ଶକ ବନ୍ଧୁ ଏପାକ ସେପାକ ହେବ। ତାପରେ ବିଜେପିର ଏଜେଣ୍ଡା କ'ଣ ରହୁଛି, ବିଜେପି କ'ଣ ରଣନୀତି ପେଶ କରୁଛି, ମୋହନ ମାଝୀଙ୍କର ଆଗାମୀ ରଣନୀତି କ'ଣ ରହିବ, ଏସବୁ କିଛି ସେ ସମୟରେ ଜଣାପଡ଼ିବ। କିନ୍ତୁ ଏବେ ମୋହନ ମାଝୀ ସବୁଠୁ ଭଲ କାମ କରିଛନ୍ତି। ଅଭିମନ୍ୟୁ ପଣ୍ଡାଙ୍କ ଉପରେ ନଜର ରଖିବା ପାଇଁ ଲିକୁ ସାହୁଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ବସନ୍ତ ପଣ୍ଡାଙ୍କ ଉପରେ ନଜର ରଖିବା ପାଇଁ ମଧ୍ୟ ଲିକୁ ସାହୁ ପ୍ରମୁଖ ଦାୟିତ୍ୱରେ ଅଛନ୍ତି। ତେବେ ପ୍ରଶ୍ନ ହେଉଛି, ବସନ୍ତ ପଣ୍ଡା ଏବଂ ଅଭିମନ୍ୟୁ ପଣ୍ଡାଙ୍କ ଉପରେ କେବଳ ନଜର ରଖିଲେ ହେବ ନାହିଁ। ନୂଆପଡ଼ାର ଯେତେ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ନେତା ଅଛନ୍ତି, ଛାମୁଆ ନେତା ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ। ଏବଂ ରାଜ୍ୟ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଏ ନିର୍ବାଚନକୁ ପରିଚାଳନା କରୁଛି, ଲାଗୁଛି ଯେ ଉପନିର୍ବାଚନକୁ ଅତି ହାଲକା ଭାବେ ରାଜ୍ୟ ବିଜେପି ନେଉଛି, କିନ୍ତୁ ମୋହନ ମାଝୀ ଏ ଉପନିର୍ବାଚନକୁ ହାଲକା ଭାବେ ନେଉନାହାନ୍ତି। କିନ୍ତୁ ଅନ୍ୟପଟେ କଂଗ୍ରେସ ଯେଉଁଭଳି ଭାବରେ ବର୍ତ୍ତମାନ ଦମ ଦେଖେଇଛି ଘାସିରାମ ମାଝୀଙ୍କୁ ନେଇକି, ଆଗକୁ କଂଗ୍ରେସର ସ୍ଥିତି କ'ଣ ରହୁଛି? କାରଣ କଂଗ୍ରେସ ଯେଉଁ 40 ଜଣିଆ ପ୍ରଚାର କମିଟି ତାଲିକା ପ୍ରକାଶ କରିଛି, ଅନ୍ୟପଟେ କଂଗ୍ରେସର ଏହି ପ୍ରଚାର କମିଟି ତାଲିକାକୁ ନେଇକି ମଧ୍ୟ ବର୍ତ୍ତମାନ ଅସନ୍ତୋଷ ବଢ଼ିବାର ଲାଗିଛି। ଗୋଟିଏ ପଟେ କଂଗ୍ରେସରେ ରାଜ୍ୟ କଂଗ୍ରେସ ଭିତରେ କନ୍ଦଳ ଦେଖିବାକୁ ମିଳିଛି, ଭକ୍ତ ଦାସଙ୍କ ଉପରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏ ଅସନ୍ତୋଷ କେତେ ଦୂର ପ୍ରଭାବ ପଡ଼ିବ ଏ ଉପନିର୍ବାଚନ ଉପରେ, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଆଗକୁ ମାଇକ୍ରୋ ମ୍ୟାନେଜମେଣ୍ଟ, ଅର୍ଥାତ୍ ନିର୍ବାଚନ ଯେତେ ପାଖେଇବ କଂଗ୍ରେସ ପାଇଁ, ଭକ୍ତ ଦାସଙ୍କ ପାଇଁ ଟେନସନ୍ ସେତିକି ବଢ଼ିବ। ଯଦି ତୃଣମୂଳ ସ୍ତରରେ ଭୋଟରଙ୍କୁ ବୁଝେଇବାରେ, ଭୋଟରଙ୍କୁ ମନେଇବାରେ କଂଗ୍ରେସ ସଫଳ ନ ହୁଏ, ତାହେଲେ ଦର୍ଶକବନ୍ଧୁ, ଏ ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନକୁ ଯିବ, ବିଜେଡି ବିଜେପି ଭିତରେ ଲଢ଼େଇ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ବିଜେଡି ଏବଂ ବିଜେପି ଭିତରେ ଅନେକ ଦୂରତା ରହିଛି, କଂଗ୍ରେସ ଭର୍ସେସ୍ ବିଜେପି ଭିତରେ ଲଢ଼େଇ ଚାଲିଛି। ଆଗକୁ ଯଦି ମୋହନ ମାଝୀ ନିଜର ରଣନୀତିରେ ଆଗକୁ ଯାଇପାରୁଛନ୍ତି, ତାହେଲେ ବିଜେପି ପାଇଁ ସବୁଠୁ ଶୁଭଙ୍କର ହେବ ଏବଂ ବସନ୍ତ ପଣ୍ଡା ଅଭିମନ୍ୟୁ ପଣ୍ଡାଙ୍କୁ ଯଦି ମନେଇବାରେ ସଫଳ ହେଉଛନ୍ତି, ତାହେଲେ ମୋହନ ମାଝୀଙ୍କ ପାଇଁ ତାହା ଆଶୀର୍ବାଦ ହେବ। କିନ୍ତୁ ଯଦି ମୋହନ ମାଝୀ ବସନ୍ତ ପଣ୍ଡା ଅଭିମନ୍ୟୁ ପଣ୍ଡାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ, ତାହେଲେ ସବୁ ଖେଳ ବିଗିଡ଼ିଯିବ। ଆଉ ନବୀନ ପଟ୍ଟନାୟକ ଦର୍ଶକବନ୍ଧୁ ଏ ପୁରା ଖେଳ ବିଗାଡ଼ିବାରେ ସବୁଠୁ ବଡ଼ ରଣନୀତି ପେଶ କରିବେ, ଯାହା ଭାରତୀୟ ଜନତା ପାର୍ଟି ଭେଦ କରିପାରିବା ଦରକାର। ନଚେତ୍ ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନରେ ତୃତୀୟ ସ୍ଥାନରେ ରହିବ, କୌଣସି ଏଥିରେ ସନ୍ଦେହ ନାହିଁ। ଏବେ ଦେଖିବାର ଅଛି ଦେଶବନ୍ଧୁ, ମୋହନ ମାଝୀ ଏ ନିର୍ବାଚନକୁ ଯେତିକି ଗୁରୁତ୍ୱର ସହିତ ନେଇଛନ୍ତି, ସେ ନିର୍ବାଚନକୁ ପରିଚାଳନା କରିବାରେ ଏବଂ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବାରେ କେତେ ଦୂର ସହାୟକ ହେଇପାରୁଛନ୍ତି, ନା ବସନ୍ତ ପଣ୍ଡା ଅଭିମନ୍ୟୁ ପଣ୍ଡା ପୁରା ଖେଳ ବିଗାଡ଼ିବେ, ବିଜେଡି ଏବଂ କଂଗ୍ରେସ ଭିତରେ ଲଢ଼େଇ ହେବ ଆଉ କଂଗ୍ରେସ କିମ୍ବା ବିଜେଡି ଏ ନିର୍ବାଚନରେ ବାଜିମାତ ମାରିବେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।